ନମସ୍କାର, ଉଦ୍ୟୋଗ ଓଡ଼ିଶାର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଏଇଠି ବାଲିହରଚଣ୍ଡୀ ପାଖରେ ବ୍ରହ୍ମଗିରିର ଏରିଆରେ ପଲଙ୍କ ବୋଲି ଗୋଟେ ଜାଗା। ଏଇଟା ଅଲି ବାବୁଙ୍କର ଫାର୍ମ। ସେ ଏଇଠି ମାଛ ରଖିଛନ୍ତି, ଛେଳି ରଖିଛନ୍ତି, କୁକୁଡ଼ା ରଖିଛନ୍ତି, ସବୁ ଲାଇଭଲିହୁଡ଼ର ଗୋଟେ ବହୁତ ବଢ଼ିଆ ଫାର୍ମ କରିଛନ୍ତି। ମାଛ ଫାର୍ମରେ ସେ ବହୁତ ଉପକୃତ ବି ହେଇଛନ୍ତି। ଆମେ ତା ଉପରେ ଟିକେ ଯିବା, ତାଙ୍କୁ ଡାକିବା, କଥା ହେବା। ଆମେ ଏଥିରେ ତାଙ୍କଠୁ ବୁଝିକି ପଚାରିବା ଆମର କେତେ ଟଙ୍କା ଇନଭେଷ୍ଟମେଣ୍ଟରେ ଆମେ ଏଇଠି ପ୍ରୋଜେକ୍ଟ କରିପାରୁଛନ୍ତି, ୟା ପାଇଁ କେତେ ଜାଗା ଦରକାର, ଆଉ ଆମ ବ୍ୟାଙ୍କରୁ କ'ଣ ସୁବିଧା ମିଳିବ, ଲୋନ୍ ଇତ୍ୟାଦି, ସରକାରଙ୍କ ପାଖରୁ ଆମେ କ'ଣ ସବସିଡ଼ି ପାଉଛେ, ସେସବୁ ବିଷୟରେ ଆମେ ବୁଝିବା। ହେଲେ ଆମ ସାଧାରଣ ଜନତାଙ୍କ ପାଇଁ ସେଇଟା ବହୁତ କାମରେ ଆସିବ। ଆମେ ତା ବିଷୟରେ ସବୁ ଡିଟେଲ୍ସ ବୁଝିବା, ଅନ୍ୟମାନେ ଆମ ଉତ୍ସାହିତ ହେଇକି କାମ କରିପାରିବେ। ଆଜି ଆମେ ଦେଖିବା ମାଛ ଉପରେ କେମିତି ଆମର ବେନିଫିଟ୍ ପାଉଛେ, ଆମେ କେମିତି ସରକାରଙ୍କଠୁ କେମିତି ଆମେ ପ୍ରୋତ୍ସାହନ ପାଇପାରୁଛେ, ଆଉ ଏଥିରେ ଆମର କେମିତି ଲାଭ ହେଉଛି, ଆଣ୍ଡ ବାକି ଜନସାଧାରଣ ବି କେମିତି ଏଥିରୁ କିଛି କରିପାରିବେ, ଦୁଇ ପଇସା ରୋଜଗାର କରିବେ, ତା ଉପରେ ଆମେ ଆଜି ଡିଟେଲ୍ କଥା ହେବା। ଆସନ୍ତୁ। ନମସ୍କାର ମଲ୍ଲି ବାବୁ।
ଆଜ୍ଞା, ନମସ୍କାର।
ଆପଣଙ୍କର କ'ଣ ବ୍ୟାକଗ୍ରାଉଣ୍ଡ କ'ଣ, ମାନେ ଏଇଟା ଏ ଯେଉଁ କାମ ଆରମ୍ଭ କରିଛନ୍ତି ମାଛ ଚାଷ?
ମୋର ତ ବ୍ୟାକଗ୍ରାଉଣ୍ଡ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଅଛି। କିନ୍ତୁ ଲକଡାଉନ ସମୟରେ ଏଇଟାକୁ ଷ୍ଟାର୍ଟ କରିଦେଇଥିଲେ କି ଗୋଟେ ଏଗ୍ରି ବିଜନେସରେ ଟିକେ ରହିବ ବୋଲି।
ଆଚ୍ଛା, ହଁ। ତ ଏଥିରେ ମାଛ କରୁଛନ୍ତି, ଆଉ ତା ସାଙ୍ଗରେ ଆଉ କିଛି କରୁଛନ୍ତି କି?
ମାଛ ଅଛି, ଆଉ ତା ସାଙ୍ଗରେ ଇଏ ଅଛନ୍ତି, ଛେଳି ଅଛନ୍ତି। କୁକୁଡ଼ା ବି କରୁଛୁ। କିନ୍ତୁ ଏବେ ଗରମ ଦିନ ଥିଲା, ରାସ୍ତା କାମ ହେଉଥିଲା, ସେଥିପାଇଁ ଟିକେ ହେଇଥିଲା, କୁକୁଡ଼ା ବି ଛାଡ଼ୁଛୁ।
ହଁ ହଁ ଆଚ୍ଛା, ତ ଇଞ୍ଜିନିୟରିଂରୁ ପୁରା ଟର୍ନ ନେଇକି ଆପଣ ଏଗ୍ରିକୁ, ବହୁତ ବଢ଼ିଆ କଥା।
ଗୋଟେ ଫଙ୍କସନରେ ମୋର ଗୋଟେ ସାଙ୍ଗ ଯେ ଫିସରିଜ୍ରେ ଗଭର୍ଣ୍ଣମେଣ୍ଟରେ ଅଛି, ଡିଷ୍ଟ୍ରିକ୍ଟ ଫିସରିଜ୍ ଅଫିସର ଥିଲା, ବର୍ତ୍ତମାନ ଜଏଣ୍ଟ ଡାଇରେକ୍ଟର ଅଛି।
ହୁଁ ହୁଁ
ସିଏ କହିଲା କି ତ ମାନେ ଏବେ ଲକଡାଉନ ଟାଇମ୍ରେ ତ ଗୋଟେ ମାଛର ଇଏ ଅଛି, ଗଭର୍ଣ୍ଣମେଣ୍ଟର ଭଲ ସ୍କିମ୍ ଅଛି, ଆଉ ଏଥିରେ ଭଲ ତୋତେ ବେନିଫିଟ୍ସ ମିଳିବ, ତ ଷ୍ଟାର୍ଟ କର।
ଆଚ୍ଛା, ହଁ, ତ ଏଥିରେ ଆପଣଙ୍କର ଇନିସିଆଲ ଇନଭେଷ୍ଟମେଣ୍ଟ କେତେ ରହିଲା କ'ଣ?
ଇନିସିଆଲ ଇନଭେଷ୍ଟମେଣ୍ଟ ଆରାଉଣ୍ଡ 10 ଲାକ୍ସର ଇନଭେଷ୍ଟମେଣ୍ଟ ଥିଲା, ଇନିସିଆଲ ଇନଭେଷ୍ଟମେଣ୍ଟ ଥିଲା।
ସେଇଥିରେ ଲ୍ୟାଣ୍ଡ କଷ୍ଟ ବି ଥିଲା ନା ଲ୍ୟାଣ୍ଡଟା?
ଲ୍ୟାଣ୍ଡ ନିଜର ଲ୍ୟାଣ୍ଡ।
ନିଜର ଲ୍ୟାଣ୍ଡ, ଆଚ୍ଛା। ତାହେଲେ ଖାଲି ଡେଭଲପ୍ କରିବା ପାଇଁ, ପୋଖରୀ ତିଆରି କରିବା ପାଇଁ କିଛି ହେଇଥିଲା?
ପୋଖରୀ ତିଆରି କରିବା, ତାପରେ ତା ପାଇଁ ଜାଳ ଛାଡ଼ିବା, ଏସବୁ ଜାଲ ସବୁ ଜିନିଷ ତା ପାଇଁ ଇଏ କରିବା, ଘର, ସେସବୁ ଟୋଟାଲ ଇଏ କଲା ବେଳକୁ।
ସୋ 10 ଲାକ୍ସର ଇନଭେଷ୍ଟମେଣ୍ଟ, ସେଥିରେ ରିଟର୍ନ କେତେ କ'ଣ ଇଏ କରୁଛନ୍ତି?
10 ଲାକ୍ସର ଇନଭେଷ୍ଟମେଣ୍ଟ ଥିଲା, ସେଥିରୁ ଗଭର୍ଣ୍ଣମେଣ୍ଟର ସବସିଡ଼ି ଥିଲା 4.25 ଲାକ୍ସର। ହଁ।
ତ ପ୍ରୋଜେକ୍ଟଟା କେତେ, ପ୍ରୋଜେକ୍ଟ କଷ୍ଟ?
ପ୍ରୋଜେକ୍ଟ କଷ୍ଟ ଥିଲା 8.5 ଲାକ୍ସ।
ତାହେଲେ 50% ଆପଣ ସବସିଡ଼ି ସବସିଡ଼ି ମିଳିଯାଉଛି ସେଠି?
50% ସବସିଡ଼ି ମିଳିଯାଉଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଏଥିରେ ରିଟର୍ଣ୍ଣସ୍ କେମିତି କ'ଣ ପାଉଛନ୍ତି?
ରିଟର୍ଣ୍ଣସ୍ ପାଇଁ ଆମେ ଆରାଉଣ୍ଡ 2 ଲାକ୍ସର ମାଛ ଆମେ 2 to 2.5 ଲାକ୍ସର ମାଛ ଆମେ ସେଲ୍ କରୁଛୁ ବର୍ଷକୁ।
ଆଚ୍ଛା, ବର୍ଷକୁ?
ବର୍ଷକୁ ସେଲ୍ କରୁଛୁ। ତ ଖର୍ଚ୍ଚ ଆରାଉଣ୍ଡ 1 ଲାକ୍ସ ଭିତରେ ଖର୍ଚ୍ଚ ରହୁଛି।
ତାହେଲେ ଆମେ ଭାବିପାରିବା 5-6 ବର୍ଷ ଭିତରେ ବ୍ରେକ୍ ଇଭିନ୍ ହେଇଯାଉଛି।
ହଁ, ହେଇଯାଉଛି।
Pay back time, break even. ଆଚ୍ଛା, ତାହେଲେ ଆପଣ ସଜେଷ୍ଟ କରିବେ ଆମର ଅଲଗା ଭାଇମାନଙ୍କୁ ଏଇ ବିଜନେସ୍ କରିବା ପାଇଁ? ଏଇଟା ଲାଭ?
ଏଇଟା ବହୁତ ଲାଭଦାୟକ ବିଜନେସ୍। ବର୍ତ୍ତମାନ ଯେଉଁ ରେଟ୍ସ ଅଛି, ଟିକେ ଠିକ୍ରେ ଡେଭଲପ୍ କଲେ, ସିଷ୍ଟମେଟିକ୍ ୱେରେ ଟିକେ ପ୍ରୋସେସ୍ରେ ଠିକ୍ରେ କଲେ ଭଲ ବେନିଫିଟ୍, ଗୋଟେ ଲୋକର ନିଜ ଫ୍ୟାମିଲି ଆରାମସେ ଚାଲିପାରିବ।
ତାହେଲେ ଆମକୁ ଏଥିରେ ପ୍ରଥମତଃ ଜମି ଦରକାର, ପୋଖରୀ ପାଇଁ ଡେଭଲପ୍ କରିବାର ଅଛି, ଯାଆଁଳ ମାର୍କେଟରୁ କିଣିବାକୁ ହବ, ଆଉ ମାଛଙ୍କର କିଛି ଖାଦ୍ୟ କିଛି ଦେବାକୁ ପଡ଼େ?
ମାଛଙ୍କ ଖାଦ୍ୟ ଦେବାକୁ ପଡ଼ୁଛି। ଆମେ ଯେତେବେଳକୁ ପୋଖରୀ ପ୍ରଥମେ ଇଏ କରୁଛୁ, ଜମି ପରେ ପୋଖରୀ ଡେଭଲପ୍ କଲା ପରେ ପୋଖରୀକୁ ଆମେ ପାଣିରେ କିଛି ତାକୁ କ୍ଲିନ୍ କରୁଛୁ ପ୍ରଥମେ।
ଆଚ୍ଛା ହୁଁ ହୁଁ
ପ୍ରଥମେ ଆମେ ତା ଦେହରେ ଚୂନ ଦେଉଛୁ, ଆଉ ଗୋଟେ ସୁପର ଗୋଟେ ରହୁଛି, ସେଇଟା ବି ଦେଉଛୁ। ଇଏ କରିକି ପୋଖରୀ ପ୍ରଥମେ ପାଣିକୁ ଆମେ କ୍ଲିନ୍ କରିଦେଉଛୁ। ତାପରେ ସେଠି ଯାଆଁଳ ଆମେ ତାପରେ ସେଇଟା ଛାଡ଼ୁଛୁ।
ହଁ, ଏମିତି ଡେଲି ବେସିସ୍ରେ କିଛି ଖାଇବାକୁ ଦେବାକୁ ପଡ଼େ କି?
ଡେଲି ବେସିସ୍ରେ ଆମେ ଏଠି ଦୁଇ ପ୍ରକାର ଖାଦ୍ୟ ଦେଉଛୁ। ଆରମ୍ଭରୁ ତ ଆମେ ଖାଲି ତାଙ୍କୁ ଭସା ଦାନା ଦେଉଛୁ। ଛୋଟ ଯାଆଁଳ ରହୁଛନ୍ତି, ଭସା ଦାନା ଟିକେ ଫୋପାଡ଼ିକି ତା ପାଇଁ ବ୍ରାଉନ୍ ସାଙ୍ଗରେ କିଛି ପିଡ଼ିଆ ମିକ୍ସ କରିକି, ବାଦାମ ପିଡ଼ିଆ ମିକ୍ସ ବ୍ରାଉନ୍, କେତେବେଳେ ସୋରିଷ ପିଡ଼ିଆ ଆଉ ବ୍ରାଉନ୍ ମିକ୍ସ କରିକି, ଅରୁଆ କୁଣ୍ଡା ମିକ୍ସ କରିକି ତାଙ୍କୁ ମାନେ ଖାଲି ଦେଉଛୁ, ଭସା ଦାନା ଦେଉଛୁ।
ହୁଁ ହୁଁ ଦଉଛନ୍ତି।
ଟିକେ ବଡ଼ ହେଲା ପରେ ସେମାନଙ୍କୁ ଆମେ ତାକୁ ରୋଷେଇ କରିକି ତାଙ୍କୁ ଦେଉଛୁ, ଖୁଦ ଆଉ ଏସବୁ ଟିକେ ମିଶେଇକି ଦେଉଛୁ। ମଝିରେ ମଝିରେ ଆମେ ତା ଦେହରେ ଗୋଟେ ପରସେଣ୍ଟେଜ ଅଛି ରହୁଛି, ତା ଦେହରେ ଆମେ କିଛି ଗୋବର ଇଏର ଛେଳି ଖତ, ଆମର ତ ଛେଳି ନିଜର ଅଛନ୍ତି।
ଛେଳି ନିଜର ଅଛନ୍ତି?
ଛେଳି ନିଜର ଅଛନ୍ତି। ଛେଳି ଖତକୁ ଟିକେ ବତୁରେଇକି
ଆଉ ଗାଈ ଗୋବର କିଣିବାକୁ ପଡୁଛି ନା ଦରକାର?
ନାଇଁ, ଛେଳି ଅଛନ୍ତି ତ ଆଉ ଗୋବର କିଣିବାକୁ
ଦରକାର ନାହିଁ। ଆଚ୍ଛା, ଆଉ ତାହେଲେ ମାଛ ସାଙ୍ଗରେ ଛେଳି କରୁଛନ୍ତି, ଆଉ କିଛି କରୁଛନ୍ତି କି ଅଲଗା?
ମାଛ ସାଙ୍ଗରେ ଛେଳି ବି କରୁଛୁ।
ହଁ ହଁ
ଆଉ ତା ସାଙ୍ଗରେ କୁକୁଡ଼ା ବି କରୁଛୁ।
ଆଚ୍ଛା ହଁ ହଁ
ହଁ, ଏ ଦେଶୀ ମାନେ କଲର୍ ବାର୍ଡ଼ସ ବି କରୁଛୁ।
ହଁ ହଁ
ଆମର ଏଠି ଇଲେକ୍ଟ୍ରିକ୍ ସପ୍ଲାଇ ନାହିଁ ତ ସେଥିପାଇଁ ଆମେ ବଏଲର ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନୁ।
ହଁ, ବଏଲର ପାଇଁ ଦରକାର।
ବଏଲର ପାଇଁ ଟିକେ ରେଗୁଲାର ଲାଇନ୍ ଦରକାର। ସୋଲାରରେ ବର୍ତ୍ତମାନ ଆମର ଲାଇନ୍ ଚାଲୁଛି। ସୋଲାରରେ ଆମର 1 କିଲୋୱାଟ୍ର ଲଗେଇଛୁ, ଯେଉଁଥିରେ ଏସବୁ କାମ ହେଇଯାଉଛି।
ହୁଁ ହୁଁ
ବଏଲର ପାଇଁ ଆମକୁ 5 କିଲୋୱାଟ୍ ମିନିମମ୍ ନହେଲେ ତାକୁ 24 ଆୱାର ସପ୍ଲାଇ ହେଇପାରିବନି।
ଦେବା ଦରକାର। ତାହେଲେ ବହୁତ ଶୀଘ୍ର ଆପଣ କୁକୁଡ଼ାଟା ଆଡ୍ କରିବାକୁ ଯାଉଛନ୍ତି।
ହଁ, ଏବେ ରାସ୍ତାର ମାନେ ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଭିଜନ୍ ଅଛି।
ହୁଁ ହୁଁ
ଇଲେକ୍ଟ୍ରିକ୍ ଗଭର୍ଣ୍ଣମେଣ୍ଟ ଲାଇନ୍ ଆସିବାର ଅଛି, ଆସିଲେ ଆମେ ସେଟାକୁ କୁକୁଡ଼ା ବି ଆଡ଼୍ କରିବା।
ଆମେ ରଫଲି ଗୋଟେ ମାଛର ଏଷ୍ଟିମେଟ୍ କାଢ଼ିପାରିବା, ମାନେ ଗୋଟେ ରୋହି ମାଛ ବା ଭାକୁର ମାଛ ବା ମିରକାଳି ମାଛ ତାର କେମିତି?
ଆମର ଏଠି କ'ଣ ହେଉଛି, ଆମର ଏଠି ବାଲି ମାଟି ରହୁଛି। ଏଥିରେ ରୋହି ଟିକେ ବଢ଼ିବାକୁ ଟିକେ ଟାଇମ୍ ଲାଗୁଛନ୍ତି। ଆମେ କ'ଣ କରୁଛୁ, ଆମେ ନର୍ସରୀ ରଖିଛୁ, ସେଥିରେ ଆମେ ଯେଉଁ ଯାଆଁଳ ଆଣୁଛୁ ତା ଦେହରୁ ଆମେ ସେଠି ଛାଡ଼ି ଦେଉଛୁ ଯାଆଁଳ। ତାଙ୍କୁ ସେଠି ଦାନା ଦେଲା ପରେ 2-3 ମାସ ପରେ ଯେଉଁଟା ଟିକେ 100 ମାନେ ଫିଙ୍ଗରିଂ ତାକୁ ଟିକେ ବଡ଼ ସାଇଜ୍ 100 ଗ୍ରାମ ମାନେ ଆରାଉଣ୍ଡ ହେଇଯାଉଛନ୍ତି, ତାଙ୍କୁ ଆମେ ପୋଖରୀକୁ ସିଫ୍ଟ କରୁଛୁ।
ହୁଁ ହୁଁ
ହଁ। ମାନେ ସେମାନେ 6 ମାସ ବି ହେଇଯାଇପାରେ କେତେବେଳେ କରୁଛୁ। ହଁ, ତାପରେ ତାର 3-4 ମାସ ପରେ ମାଛ ତାପରେ କିଲିକିଆ 1.5 କିଲିଆ ଆମ ମାଛ Size ହେଇଯାଉଛନ୍ତି।
Size। ହଁ ହଁ
ଆଉ ଯେତେବେଳେ ଯେଉଁଟାକୁ ଆମେ 3 ମାସରେ ସିଫ୍ଟ କରିଦେଉଛୁ ଭାକୁରକୁ, ସେ ବର୍ଷ ସରିଲା ବେଳକୁ 2ରୁ 2.5 କିଲୋ ପାଖାପାଖି, ହଁ, 2 କିଲୋ ପାଖାପାଖି ସାଇଜ୍।
ତାହେଲେ ରଫ୍ ଏଷ୍ଟିମେଟ୍ରେ ଆମେ ଯାଆଁଳଟା କେତେ ଟଙ୍କାରେ କିଣୁଛେ?
ଯାଆଁଳ ଆମେ ଯେଉଁ କିଣୁଛୁ, ପ୍ରାୟ ଆମେ 3 ଟଙ୍କା ଆଭରେଜରେ ଗୋଟେ ଯାଆଁଳ।
ଗୋଟେ ମାଛ 3 ଟଙ୍କାରେ କିଣୁଛେ। ଆଚ୍ଛା।
ଆଉ ତା ପଛରେ ବର୍ଷ ସାରା ଖାଦ୍ୟ ଆଉ ଏସବୁ ଦେବା ପଛରେ ଆଉ ଆପଣଙ୍କୁ 20-30 ଟଙ୍କା ତା ଦେହରେ ଖର୍ଚ୍ଚ ଅଛି ତା ଦେହରେ 20।
ଅଛି। ଧରନ୍ତୁ 30 ଟଙ୍କା ଭିତରେ ଆମର
ମାନେ ଭାବନ୍ତୁ 40 ଟଙ୍କା ଆରାଉଣ୍ଡ ଆପଣଙ୍କର ଖର୍ଚ୍ଚ ରହୁଛି।
ଖର୍ଚ୍ଚ।
ଯଦି କିଲେ ହେଇଗଲା ତ ସେ ଆପଣ ଏଠୁ 160 70 ଟଙ୍କାରେ ଏଠୁ ମାନେ ଆମର ଇଏ କଷ୍ଟ ଆସିବ।
ମାନେ 100 ଟଙ୍କା ପ୍ଲସ୍ ଗୋଟେ ମାଛକୁ ଆମର ଲାଭ।
ଯଦି ଠିକରେ ଯଦି ରହୁଛି ନା, ହେଇଯାଉଛି ଲାଭ।
ଏଥିରେ ରିସ୍କ ଫ୍ୟାକ୍ଟର୍ସ କିଛି ରହୁଛି ମାଛର?
ରିସ୍କ ଫ୍ୟାକ୍ଟର ଆମର ତ ଏପର୍ଯ୍ୟନ୍ତ କିଛି ସେମିତିଆ କିଛି ଏଠି କିଛି ହେଇନି।
ହେଇନି।
ଆମର କିଛି ରୋଗ ଏସବୁ ମାଛଙ୍କର ଆମର ଇଏ ହେଇନି। ଖାଲି ଏତିକି ରହୁଛି କି ଯାଆଁଳ ଛାଡ଼ିଲା ବେଳକୁ ଟିକେ ଜଗିବାକୁ ପଡ଼ୁଛି, ଯେ ପାଣି କୁଆ ଏସବୁ ସବୁ ଆସୁଛନ୍ତି। ଆଜ୍ଞା, ନହେଲେ କି ଓଦ ଜଙ୍ଗଲ ଜାଗା ଅଛି, ପାଣି ଓଦ ପଶିଗଲେ। ଆମର ତ ବାଉଣ୍ଡ୍ରି କରାହେଇଯାଇଛି, ଝଟକା ମେସିନ୍ ଲଗେଇ ଦେଇଛୁ। ସେଥିପାଇଁ ତା ଦେହରେ
ତାହେଲେ ସରକାର ତରଫରୁ ମାଛଙ୍କ ପାଇଁ କିଛି ଚିକିତ୍ସା, ଏମିତି କିଛି ଚିକିତ୍ସା ପଦ୍ଧତି କିଛି ରହେ କି?
ଚିକିତ୍ସା ପଦ୍ଧତି କିନ୍ତୁ ଆମର ରୋଗ କିଛି ହେଇନି।
ଦରକାର ହେଇନି।
ଦରକାର।
ହଉ ଅଲି ବାବୁ, ବହୁତ ଭଲ ଲାଗିଲା ଆପଣଙ୍କର ମାଛ ପୋଖରୀ ଛେଳି ସବୁ ଆମେ ବୁଲିକି ଦେଖିଲୁ। ଆମେ ରିକ୍ୱେଷ୍ଟ କରିବୁ ଆମର ଅଦର ଭାଇମାନେ, ଆମର ଦର୍ଶକ ବନ୍ଧୁମାନେ ଆସନ୍ତୁ, ଏସବୁ ଜିନିଷ ନିଜେ କରିପାରନ୍ତୁ, ଲାଭବାନ ହେବେ। ଆଉ ଆମ ଓଡ଼ିଶା ଆଉ ଆନ୍ଧ୍ର ଉପରେ ଡିପେଣ୍ଡ କରିବନି ମାଛ ପାଇଁ, ଆମେ ନିଜେ ଆମ ମାଛ ପ୍ରଡକ୍ସନ୍ କରିପାରିବା। ଯଦି କିଛି ଆପଣଙ୍କ ଡାଉଟ୍ ଅଛି, ଆପଣ ଅଲି ସାର୍ଙ୍କୁ ବି କଥା ହେଇପାରିବେ। ଆସୁଛୁ ଆଜ୍ଞା, ନମସ୍କାର।
ଆପଣ ଆସିଲେ ବହୁତ ଭଲ ଲାଗିଲା। ଯାହାର ଆପଣଙ୍କର କାହାର କିଛି ହେବ ତ ମୋ ନମ୍ବର ନେଇଯାଇଥିବେ, ମୋତେ କଣ୍ଟାକ୍ଟ କରିବାକୁ କହିବେ, ମୁଁ ତାଙ୍କୁ ସାହାଯ୍ୟ କରିପାରିବି।
ବହୁତ ଧନ୍ୟବାଦ।